ଆଜି ସକାଳୁ ସକାଳୁ ବାପା ଛାତ ଉପରେ ବସିଥିଲେ। କହିଲେ, ଆଜି ତ ଗୁରୁବାର, ସକାଳୁ ସକାଳୁ ଭୋକ ଲାଗିଲାଣି, କ'ଣ ଗୋଟେ କରିଲୁ ଖାଇବା ସମସ୍ତେ। ମୁଁ କହିଲି, କ'ଣ ବନେଇବି, କ'ଣ ବନେଇବି? ମନେ ପଡ଼ିଗଲା ଅଙ୍ଗନବାଡ଼ିରେ ପୁଅକୁ ମିଳିଥିଲା ଛତୁଆ, ତା ସାଙ୍ଗକୁ ଗୋଟେ ସୁଜି ପ୍ୟାକେଟ୍ ମଧ୍ୟ। ଆଉ ସୁଜି ପ୍ୟାକେଟ୍ ଭିତରେ ଥାଏ ବୋଲି ଚିନି ମୁଁ କେବେ ବି ଜାଣିନଥିଲି। ଯେତେବେଳେ ସୁଜିକୁ ଭାଜିବାକୁ ଲାଗିଲି, ଦେଖିଲା ବେଳକୁ ସେଟା ଗୁଡ଼ୁଗୁଡ଼ି ହେଇଗଲା। ତ ଗୁଡ଼ୁଗୁଡ଼ି କ'ଣ ପାଇଁ ହେଲା? ଦେଖିଲା ବେଳକୁ ତା ଦେହରେ ଚିନି ଲାଗିଛି। ଭଲ ହେଲା ଆଉ ଆମର ଚିନି ଖର୍ଚ୍ଚ କମିଗଲା। ଆଉ ତାପରେ କ'ଣ, ପରିବା ଖୋଜି ଗଲା ବେଳକୁ, ଆପଣମାନେ ତ ଜାଣିଥିବେ, ମୁଁ ଯେତେବେଳେ ବି କିଛି କରିବି ବୋଲି ଭାବିଥିବି, ଘରେ କିଛି ନଥିବ। ତଥାପି ମୁଁ କ'ଣ ଆଡ଼ଜଷ୍ଟ କରିକି ଗୋଟେ ରେସିପି ବନେଇଦେଲି ନା। ଆଉ ଆଳୁ ଆଉ ଘରେ ଥିଲା ବିଟ୍, ବିଟ୍କୁ ଆଣିକି କାଟି କୁଟି ଦେଇକି, ବିନା ପିଆଜ ରସୁଣରେ ଯେହେତୁ ହେବ ମାର୍ଗଶିର ମାସ ଗୁରୁବାରରେ, ମୁଁ ଆଉ କ'ଣ ତାକୁ କାଟି କୁଟି ଦେଇକି ଗୋଟେ ନାଙ୍ଘା ସୁଜି ଉପମାଟେ ବନେଇଦେଲି। କଲର୍ରେ ତ ଆପଣମାନେ ଜାଣିପାରୁଥିବେ, ଆଉ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗିଥିଲା। ଭଲ ଲାଗିଥିବ ଯଦି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତ ଭଲ ଲାଗୁଥିଲା।